ଓଁ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ବକପଞ୍ଚକର କଥା। ତ ଧୋବା ଫରଫର ସୁଧାର ପକ୍ଷୀଟି ହେଉଛି ବଗ। ତ ବଗକୁ ଆମିଷ ଭୋଜି ପ୍ରାଣୀଟିଏ ବୋଲି ଆମେ ସମସ୍ତେ ଜାଣିଛେ କି ନାହିଁ? ତ ମାଛ ତାର ମୁଖ୍ୟ ଆହାର। ତ ମୁଣ୍ଡରେ ବାବାଜୀ ଭଳିଆ ତୁରକି ଲଗେଇଛି, ମାଛ ଖାଇକି ସେ ଗୋଟେ ବାବାଜୀଟି। ତ ଏଣୁ ଆମିଷ ଭୋଜି ଭଣ୍ଡ ସାଧୁ ସନ୍ନ୍ୟାସୀମାନଙ୍କୁ ଆମେ କହିଥାଉ ବଗୁଲା ଭଗତ। ତ ଆମ ପୁରାଣ ସାହିତ୍ୟରେ କିନ୍ତୁ ଏହି ବକ ପକ୍ଷୀ କଥାର ଗୋଟେ ସୁନ୍ଦର କଥାଟି ଅଛି। ତ ସେଇ କାହାଣୀ ଗୁଡ଼ିକରେ ବଗ ପକ୍ଷୀର ଧାର୍ମିକ ମହତ୍ତ୍ୱ ପ୍ରତିପାଦିତ ହୋଇଥାଏ। ପ୍ରଥମଟି ମହାଭାରତରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ପରୀକ୍ଷା କରିବା ପାଇଁ ଧର୍ମବକ ତାଙ୍କୁ ଚାରୋଟି ପ୍ରଶ୍ନ ପଚାରିଥିଲେ। ଆଉ ଧର୍ମବକର ପ୍ରଥମ ପ୍ରଶ୍ନ ଥିଲା କି କହ ପନ୍ଥା, ଅର୍ଥାତ୍ ଏଇ ସଂସାରରେ ଠିକ୍ ବାଟଟି କ'ଣ? ତ ଯୁଧିଷ୍ଠିର ମହାରାଜ ଉତ୍ତର ଦେଇଥିଲେ, ବେଦ, ସ୍ମୃତି, ପୁରାଣରେ ବିଭିନ୍ନ ପନ୍ଥାର ଉଲ୍ଲେଖ ରହିଛି, କିନ୍ତୁ ମହାଜନମାନେ ଯେଉଁ ବାଟେ ଯାଇଛନ୍ତି ତାହା ହିଁ ପ୍ରକୃତ ପନ୍ଥା। ତ ଧର୍ମବକର ଦ୍ୱିତୀୟ ପ୍ରଶ୍ନଟି ଥିଲା କିମ୍ ଆଶ୍ଚର୍ଯ୍ୟମ୍, ଅର୍ଥାତ୍ ଏଇ ସଂସାରରେ ସବୁଠାରୁ ଆଶ୍ଚର୍ଯ୍ୟ କ'ଣ? ତ ଯୁଧିଷ୍ଠିର ମହାରାଜ ଉତ୍ତର ଦେଉଛନ୍ତି, ନିତ୍ୟ ପ୍ରତି ମନୁଷ୍ୟ ସହସ୍ର ସହସ୍ର ଲୋକ ମରୁଥିବାର ଦେଖିକି ସୁଦ୍ଧା ମୁଁ ଚିରଞ୍ଜୀବୀ ରହିବି। ତ ମୃତ୍ୟୁ ଭଳି ସତ୍ୟକୁ ଦେଖିକି ମଧ୍ୟ ମନୁଷ୍ୟର ଏହି ବିଚାର, ଏହା ହିଁ ଅତି ଆଶ୍ଚର୍ଯ୍ୟ। ପୁଣି ଧର୍ମବକ ପ୍ରଶ୍ନ କରୁଛନ୍ତି, କହ ମୋଦତେ, ଅର୍ଥାତ୍ ସଂସାରରେ କିଏ ସୁଖୀ? ଯୁଧିଷ୍ଠିର ମହାରାଜ ଉତ୍ତର ଦେଉଛନ୍ତି, ଋଣ ନ କରିକି, ପ୍ରବାସକୁ ନ ଯାଇକି, ଘରେ ବସି ଯେଉଁ ଲୋକ ମୁଠିଏ ଶାକାନ୍ନ ଦିନାନ୍ତେ ଖାଇବାକୁ ପାଏ, ସେ ହିଁ ଏ ସଂସାରରେ ପ୍ରକୃତ ସୁଖୀ ମଣିଷଟିଏ। ଧର୍ମବକ ପୁଣି ପ୍ରଶ୍ନ କରୁଛନ୍ତି, କାଚ ବାର୍ତ୍ତା, ଅର୍ଥାତ୍ ଏଇ ସଂସାରର ଖବର ତାହେଲେ କ'ଣ? ଯୁଧିଷ୍ଠିର ମହାରାଜ କହୁଛନ୍ତି, ସଂସାରରେ କାଳ ବା ମୃତ୍ୟୁ ସମସ୍ତଙ୍କର ଶାସନ କରୁଛି, ଏହା ହିଁ ଏ ସଂସାରର ବାର୍ତ୍ତା। ତ ଯୁଧିଷ୍ଠିର ଯଥାଯଥ ଉତ୍ତର ଶୁଣି ଧର୍ମବକ ସନ୍ତୁଷ୍ଟ ହୋଇଯାଇଛନ୍ତି। ନିଜ ସ୍ୱରୂପରେ ପ୍ରକଟ ହୋଇ ଯୁଧିଷ୍ଠିର ମହାରାଜଙ୍କୁ କହୁଛନ୍ତି, ମୁଁ ହେଉଛି ପ୍ରକୃତରେ ଧର୍ମ। ମୁଁ ତୁମକୁ ପରୀକ୍ଷା ନେଉଥିଲି, ସମସ୍ତ ପରୀକ୍ଷାରେ ତୁମେ ଉତ୍ତୀର୍ଣ୍ଣ ହୋଇଯାଇଛ। ଏହାପରେ ଧର୍ମରାଜ ଯକ୍ଷ ଯଶୋ ସରୋବରକୁ ପାଣି ଆଣିବା ପାଇଁ ଯାଇକରି ମୃତ ହୋଇ ପଡ଼ିଥିବା ଭାଇମାନଙ୍କୁ ଜୀବିତ କରାଇ ଫେରିଆସିଛନ୍ତି। ମାସାନଂ କାର୍ତ୍ତିକ ଶ୍ରେଷ୍ଠ, ଧର୍ମ ମାସ କାର୍ତ୍ତିକ ମାସ ଶ୍ରେଷ୍ଠ ମାସ। ଏହି ମାସର ଶେଷ 5 ଦିନ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ଯାଏଁ ଅତ୍ୟନ୍ତ ପବିତ୍ର ବୋଲି ଆମେ ମାନି ନେଇଛେ। ଏହି 5ଟି ଦିନକୁ ପଞ୍ଚୁକ ଭାବରେ ପାଳନ କରାଯାଏ। କଥିତ ହୁଏ, ଏହି 5 ଦିନ ଆମିଷ ଭୋଜି ବକ ମଧ୍ୟ ମାଛହାର ଛାଡ଼ି ପଞ୍ଚୁକ ବ୍ରତ ପାଳନ କରିଥାଏ। ପଦ୍ମପୁରାଣ ଅନ୍ତର୍ଗତ କାର୍ତ୍ତିକ ମାହାତ୍ମ୍ୟରେ ବେଦ ଉଦ୍ଧାରଣ ପ୍ରସଙ୍ଗରେ କୁହାଯାଇଛି ଯେ ଶଙ୍ଖାସୁର ବେଦ ଚୋରାଇ ନେଇ ସମୁଦ୍ରରେ ଆତ୍ମଗୋପନ କରିଥିଲା। ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ଧାରଣ କରି ଶଙ୍ଖାସୁରକୁ ବଦ୍ଧ କରି ବେଦକୁ ଉଦ୍ଧାର କରିଥିଲେ। ତ ବିଷ୍ଣୁ ଭଗବାନଙ୍କର ସହିତ ଅନ୍ୟ ଦେବତାମାନେ ମଧ୍ୟ ସେତେବେଳେ ଜଳରେ ପ୍ରବେଶ କରିଥିବାରୁ କାର୍ତ୍ତିକ ମାସରେ ମାଛ ଖାଇବା ପାଇଁ ପୁରାଣ ଆଉ ବ୍ରତ କଥାରେ ମଧ୍ୟ ବାରଣ କରାଯାଇଛି। ତ ପଦ୍ମପୁରାଣରେ 5ଟି ଉପାଖ୍ୟାନ ମାଧ୍ୟମରେ ବିଷ୍ଣୁ ଭଗବାନଙ୍କର ମାହାତ୍ମ୍ୟ ବର୍ଣ୍ଣିତ ହୋଇଛି। ଏହା ହେଉଛି ବିଷ୍ଣୁ ପଞ୍ଚକ ଏବଂ ପଞ୍ଚୁକ 5 ଦିନ ମଧ୍ୟ ଭୀଷ୍ମ ପଞ୍ଚକ ଆଉ ବଗପଞ୍ଚକ ଭାବରେ ଖ୍ୟାତ। ତ ଏହାକୁ ବକପଞ୍ଚକ କହିବା ସମ୍ବନ୍ଧରେ ଭକ୍ତକବି ବଳରାମ ଦାସ ତାଙ୍କ ଦାଣ୍ଡି ରାମାୟଣର କିଷ୍କିନ୍ଧା କାଣ୍ଡରେ ଗୋଟେ ସୁନ୍ଦର ଉପାଖ୍ୟାନ କହିଛନ୍ତି। ତ ପଞ୍ଚବଟୀରୁ ମା ଜାନକୀଙ୍କୁ ରାବଣ ଚୋରି ନେଇଯାଇଥିଲେ। ତ ବିକଳ ହୋଇ ପ୍ରଭୁ ଶ୍ରୀରାମ ଭାଇ ଲକ୍ଷ୍ମଣଙ୍କ ସହ ଅରଣ୍ୟରେ ସୀତା ମାଙ୍କୁ ଖୋଜି ବୁଲୁଥାନ୍ତି। ଏହି ସମୟରେ ତାଙ୍କର ଗୋଟିଏ ବଗ ସହିତ ଭେଟ ମଧ୍ୟ ହୋଇଥିଲା। ରାବଣ ଜାନକୀଙ୍କୁ ଚୋରାଇ ନେଇଯାଇଛି, ଏହା ବଗଠାରୁ ପ୍ରଭୁ ଶ୍ରୀରାମ ଜାଣିବାକୁ ପାଇଲେ। ପ୍ରଭୁ ଶ୍ରୀରାମ ଅତୀବ ଆନନ୍ଦ ହୋଇ ତାକୁ ବର ଯାଚିବାରୁ ବଗ କହିଲା, ପ୍ରଭୁ, ମୋତେ ଗୋଟିଏ ବର ଦେବେ କି? ମୁଁ ଯେଉଁ ବର ଚାହୁଁଛି, ମୋତେ ବର୍ଷା 4 ମାସ ଘରେ ବସି ଆହାର ମିଳୁ, ମୁଁ ଏତିକି ଚାହୁଁଛି। ପ୍ରଭୁ ଶ୍ରୀରାମ ତାକୁ ବର ଦେଇ କହିଲେ, ବର୍ଷା 4 ମାସ ତୋ ସ୍ତ୍ରୀ ତୋତେ ଖାଦ୍ୟ ଆଣି ଯୋଗେଇବ, ତୁ ତାହା ସୁଖରେ ଖାଇବୁ। ଏହା ଶୁଣି ବଗ କହିଲା, ପ୍ରଭୁ, ମୁଁ ସ୍ତ୍ରୀର ଉଚ୍ଚିଷ୍ଟ କିପରି ଭୋଜନ କରିବି? ଉତ୍ତରରେ ପ୍ରଭୁ ଶ୍ରୀରାମ କହିଲେ, ପତି ପତ୍ନୀ ତ ଏକ ଆତ୍ମା ନା, ତେଣୁ ଏଥିରେ ଉଚ୍ଚିଷ୍ଟ ଦୋଷ ଲାଗିବ ନାହିଁ। ବଗକୁ ଏହି ବର ଦେବା ପରେ ପ୍ରଭୁ ଶ୍ରୀରାମ କହିଲେ, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ଯିଏ ଆମିଷ ଗ୍ରାସ କରିବ, ତାକୁ ଦୋଷ ହିଁ ଲାଗିବ, ଆଉ ନାନା ରୋଗରେ ସିଏ ପଡ଼ିକି ତା'ର ପ୍ରାଣ ମଧ୍ୟ ଛଟପଟ ହେଇବ, ପ୍ରାଣ ମଧ୍ୟ ଚାଲିଯିବ। ତୋ ନାମରେ ଏହି 5 ଦିନ ବକପଞ୍ଚକ ରୂପରେ ବିଖ୍ୟାତ ହେବ। ବକପଞ୍ଚକ 5 ଦିନ ପାଇଁ ଯେଉଁ ପ୍ରାଣୀ ଆମିଷ ଭକ୍ଷଣ ନ କରିବ, ତାକୁ ଚାତୁର୍ମାସ୍ୟ ବ୍ରତର ସମସ୍ତ ପୁଣ୍ୟ ଫଳ ପ୍ରାପ୍ତ ହେବ। ଏହା ହିଁ ବକପଞ୍ଚକ ପଛର ପୌରାଣିକ କାହାଣୀ ବୋଲି ଆମେ ଜାଣିଛେ। ତ ବଗମାନେ ଚାତୁର୍ମାସ୍ୟରେ କୁଆଡ଼େ ନ ଯାଇ ଦଳବଦ୍ଧ ହୋଇ, ମାନେ ବଗ ଗହନରେ ବସିଥିବା ଦେଖାଯାଇଥାଏ। ତ କାର୍ତ୍ତିକ ଶେଷ ଆଡ଼କୁ ଆମିଷ ଖାଦ୍ୟ ପରିତ୍ୟାଗ ମଧ୍ୟ ସେ କରିଥାନ୍ତି। ତେଣୁ ବଗପଞ୍ଚକକୁ ସମସ୍ତେ ପାଳନ କରିଥାନ୍ତି। ଜୟ ଜଗନ୍ନାଥ, ଜୟ ଲୋକନାଥ।